ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଜାଣିବା କି ତୁମେ ତୁମ ପାର୍ଟନରଙ୍କ ସହିତ ଫୋନ୍ରେ କ'ଣ କ'ଣ କଥା ହେବେ ଆଉ କେଉଁ ଟପିକ୍ ବିଷୟରେ କଥା ହେବା। ବହୁତ ଇଣ୍ଟରେଷ୍ଟିଂ ଟପିକ୍, ତ ଚାଲନ୍ତୁ ଜାଣିବା। ତ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା, ଯଦି ଭାଇ ଭିଡ଼ିଓ ବହୁତ ଭଲ ଲାଗିବ ତ ନିହାତି ଭାବେ ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗିବ ଡିସଲାଇକ୍ କରିବେ। ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ, ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଯେ ଝିଅଙ୍କ ସହ କିମ୍ବା ପୁଅଙ୍କ ସହ ଫୋନ୍ରେ କ'ଣ କ'ଣ କଥା ହେଲେ ବହୁତ ଭଲରେ କଥା ହେବେ ଆଉ ବହୁତ ସମୟ କଥା ହେବେ। ତ ଚାଲନ୍ତୁ ଜାଣିବା। ତ ଭାଇ, ପ୍ରଥମେ କ'ଣ କରିବାକୁ ପଡ଼ିବ? ଆରମ୍ଭ ଇକ୍ୱାଲ୍ ଶେଷ। ଦେଖ, first impression is the last impression, ମାନେ ଆରମ୍ଭ ବହୁତ ଭଲରେ ହେବା ଦରକାର। ଏକ୍ଜାମ୍ପଲ୍, ଯେମିତି ତୁମେ କଲ୍ କରିବ, ଏତେ ଖୁସି ହୋଇ କଲ୍ କର, ମାନେ ଆରମ୍ଭ ପଜିଟିଭ୍ ୱେରୁ ଆରମ୍ଭ କର ଆଉ ଶେଷ ବି ଭଲ ୱେରେ କର। ଆଉ ଯେତେବେଳେ ଏଣ୍ଡିଂ ଭଲରେ ହେବ, ତ କଲ୍ କାଟି ସାରିଲା ପରେ ତୁମ ପାର୍ଟନର ବହୁତ ଖୁସି ହେବେ, ପୁରା ଦିନ ମସ୍ତରେ ରହିବେ। ଭାବ, ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମ କଲ୍ର କଥା ହେବାର ଶେଷ ମୁହୂର୍ତ୍ତ, ମାନେ ଏଣ୍ଡିଂ ଟାଇମ୍ରେ ଯେତେବେଳେ ବହୁତ ଭଲରେ କଥା ହୁଅନ୍ତି, କେତେ ଖୁସି ଫିଲ୍ ହୋଇଥାଏ। କିନ୍ତୁ ଯେବେ ରାଗିକି କଲ୍ କାଟି ଦେଇଥାନ୍ତି, ପୁରା ଦିନ ଡିଷ୍ଟର୍ବ ହୋଇଯାଅ। ତ ସେଥିପାଇଁ ଏମିତି କଥା ହୁଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟିଂ ନେଇକି ଖୁସିରେ କଥା ହୁଅ। ଦେଖିବ ନିଶ୍ଚୟ ତୁମ କଥା ସେଇ କଲ୍ କାଟି ସାରିଲା ପରେ 100% ଭାବିବେ ଯେ ମୋ ସହିତ ଆଜି ଏମିତି କଥା ହେଲେ, ସେମିତି କଥା ହେଲେ, ଘଣ୍ଟା କଥା ହେଲେ। ତ ସେଥିପାଇଁ ଏମିତି ସବୁ କଥା ହେବାକୁ ପଡ଼ିବ, ମାନେ ହାପି ଏଣ୍ଡିଂ କରିବାକୁ ପଡ଼ିବ। ତ ନେକ୍ସଟ ଯାହା କଥା ହେବାକୁ ପଡ଼ିବ, ନର୍ମାଲ କଥା କିମ୍ବା ରୋମାଣ୍ଟିକ୍ କଥା। ସାଇକୋଲୋଜି କୁହେ କି ଏହି ରେସିଓ 30:70, ମାନେ ତୁମେ ଫ୍ୟାମିଲି ବିଷୟରେ, ମମି ବାପାଙ୍କ ବିଷୟରେ ପଚାରିପାର, ସେମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ, କିମ୍ବା ତୁମ ଫ୍ରେଣ୍ଡଙ୍କ ବିଷୟରେ ପଚାରିପାରିବ, ଯାହାକି ଇଏ ନର୍ମାଲ କଥା କୁହନ୍ତି। ଆଉ ହଁ, ମନେ ରଖ, ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମକୁ କଲ୍ କରନ୍ତି ନା, କିଛି ହଟକେ କଥା ହେବା ପାଇଁ ଚାହିଁଥାନ୍ତି। ଯଦି ସେ ନର୍ମାଲ କଥା ଚାହାନ୍ତି ତ ସେ କାହାଠାରୁ ବି ଶୁଣିପାରିବେ କିମ୍ବା ଜାଣିପାରିବେ। ତୁ ଏଠାରେ ଚାହାନ୍ତି ସ୍ପେସିଆଲ, ମାନେ କିଛି ରୋମାଣ୍ଟିକ୍ କଥା। ତ ସେଥିପାଇଁ ପ୍ରଥମେ କ'ଣ କରିବେ ନା, 30% ନର୍ମାଲ କଥା ହେବେ ଆଉ 70% ଆପଣଙ୍କୁ ରୋମାଣ୍ଟିକ୍ କଥା ହେବାକୁ ପଡ଼ିବ। ଆଉ ରୋମାଣ୍ଟିକ୍ କଥା ହେଲେ ତୁମେ ଦୁହେଁ ଏତେ ପାଖକୁ, ଏତେ ପାଖକୁ, ବାସ୍ ଏତେ ପାଖକୁ ଚାଲି ଆସିବ, ତୁମେ ବି ଜାଣିପାରିବ ନାହିଁ। ଆଉ ଏତେ କ୍ଲୋଜ୍ ହୋଇଯିବ, ତୁମେ ବି ଭାବିପାରିବ ନାହିଁ। ନର୍ମାଲ କଥାରେ କେବେ ବି ଏତେ କ୍ଲୋଜ୍ ହୋଇପାରିବ ନାହିଁ। ତ ସେଥିପାଇଁ ରୋମାଣ୍ଟିକ୍ କଥା ହୁଅ, ଯାହାକି ସେ ତୁମକୁ ବୁଝିପାରିବେ ଆଉ ତୁମେ ତାଙ୍କୁ ବୁଝି ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କଥା ହେଇପାରିବ। ଆଉ ଫୋନ୍ କାଟି ସାରିଲା ପରେ ସେ ନିଶ୍ଚୟ ଏହିସବୁ କଥା ଭାବିବେ ଯେ ମୁଁ ଆଜି ଏମିତି କଥା ହେଲି, ସେମିତି କଥା ହେଲି, ଘଣ୍ଟା କଥା ହେଲି। ତ ନେକ୍ସଟ ଯାହା ଆସୁଛି, ଆକ୍ଚୁଆଲ ଭାର୍ସେସ୍ ଇମେଜିନାରୀ। ଆକ୍ଚୁଆଲର ମାନେ କ'ଣ ନା ରିଏଲରେ ଯାହା ହେଉଛି, ଇନ୍ ଫ୍ୟୁଚର ହେବ କି ନାହିଁ ଠିକ୍ ବି ନାହିଁ। ଏକ୍ଜାମ୍ପଲ୍, ଯଦି ମୁଁ ପାଖରେ ଥାନ୍ତି ନା, ତୁମେ ମୋ ସହିତ କ'ଣ କରିଥାନ୍ତ, ତ ବୁଝିପାରୁଥିବ କ'ଣ କହିବେ। ତ ସେଥିପାଇଁ ଇମେଜିନାରୀ କଥା ହୁଅ, ଯାହାକି ଏମିତି କଥା ହୁଅ, ସେ ନିହାତି ଭାବିବାକୁ ଲାଗିବେ, ଇମାଜିନ୍ କରିବେ, ଏମିତି ହେବ, ସେମିତି ହେବ, ଯାହାକି ଲଙ୍ଗ୍ ଟାଇମ୍ କଥା ହେଇପାରିବ। I Hope ଆପଣ ବୁଝିପାରିଥିବେ ଯେ କେମିତି କ'ଣ କଥା ହେବେ ଆଉ କେଉଁ ଟପିକ୍ ବିଷୟରେ କଥା ହେବେ ଆଉ ଲଙ୍ଗ୍ ଟାଇମ୍ କଥା ହେବେ। ତ ଫ୍ରେଣ୍ଡ, ଯଦି ବୁଝିପାରିନାହାନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଯଦି ବୁଝିପାରିନାହାନ୍ତି। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କର। ତ ଫ୍ରେଣ୍ଡ, ଆଜି ପାଇଁ।